ପିଇବା ପାଣି ଯୋଗାଣ ପାଇଁ ଅଭିନବ ଉପାୟରେ ପ୍ରତିବାଦ। ନିଜେ ମୋବାଇଲ ଟାୱାର ଉପରକୁ ଚଢ଼ି ଆତ୍ମହତ୍ୟା ଉଦ୍ୟମ କରିବାକୁ ଚେଷ୍ଟା କରିଛନ୍ତି ଜଣେ ସ୍ଥାନୀୟ ଯୁବକ। ଘଟଣାଟି ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଘରଧରା ଗାଁରେ। ଏହି ଗାଁର ବିଭିନ୍ନ ସମସ୍ୟା ମଧ୍ୟରୁ ପିଇବା ପାଣି ସମସ୍ୟା ଏକ ମୁଖ୍ୟ ସମସ୍ୟା। ଏହା ପୂର୍ବରୁ ଗାଁ ଲୋକ ଅଙ୍ଗନବାଡି କେନ୍ଦ୍ରରେ ଥିବା ନଳକୂପର ପାଣି ପିଇ ଆସୁଥିଲେ। ହେଲେ ସ୍ଥାନୀୟ ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଯାଉଥିବାରୁ ଲୋକେ ପାଣି ପିଇବାରୁ ବଞ୍ଚିତ ହୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। ଏହାକୁ ପ୍ରତିବାଦ କରିବାକୁ ଯାଇ ଆଜି ହେମନ୍ତ ରଣା ନାମକ ଜଣେ ଯୁବକ ପାଖରେ ଥିବା ଏକ ମୋବାଇଲ ଟାୱାର ଉପରକୁ ଚଢ଼ି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଯଦି ପାଣି ସମସ୍ୟାର ସମାଧାନର ପ୍ରତିଶ୍ରୁତି ନ ମିଳେ, ତେବେ ଟାୱାରରୁ ଡେଇଁ ଆତ୍ମହତ୍ୟା କରିବି ବୋଲି ଜିଦ୍ ଧରି ବସିଥିଲେ। ଦୀର୍ଘ ସମୟ ଧରି ଗାଁର ଲୋକଙ୍କ ସହ ଖଡ଼ିଆଳ ଅଗ୍ନିଶମ ବିଭାଗ ବୁଝାସୁଝା କରିବା ପରେ ଯୁବକ ଓହ୍ଲାଇଥିଲେ। ଏ ଘଟଣାର ଦୃଶ୍ୟ ଦେଖିବାକୁ ଉକ୍ତ ଅଞ୍ଚଳରେ ଶହେ ଶହେ ଲୋକ ରୁଣ୍ଡ ହୋଇଥିଲେ। ଏୟାରଟେଲ୍ ଟାୱାର ଉପରକୁ ଚଢ଼ି ଆତ୍ମହତ୍ୟା ଉଦ୍ୟମ। ଏହି ଘଟଣାଟି ଖଡ଼ିଆଳ ବ୍ଲକ ଘରଧରା ସହ ଆଖପାଖ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ଆଜି ମଧ୍ୟ ଲୋକେ ପାଣି ପାଇଁ ସମସ୍ୟା ଭୋଗୁଥିବା ବେଳେ ଲୋକେ ଆତ୍ମହୁତି ଦେବା ପାଇଁ ପଛାଉନାହାନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ସମସ୍ୟା ଦୂର କରିବା ଜରୁରୀ ହୋଇପଡ଼ିଛି।
ଆଜ୍ଞା, ପାଣି ଅସୁବିଧା ଲାଗି ଚଢ଼ିଥିଲି।
କାଣା ହେଇଛେ?
ପାଣି ଅଙ୍ଗନବାଡ଼ି ସେଣ୍ଟର ଗୋଟେ ପିଇବା ପାଣି ଗୋଟେ ଅଛି, ତାଲା ମାରା ହେଇଛି, 24 ଘଣ୍ଟା ଅଛି। ଲୋକ ଡେଗି ଡେଗି ମୁନୁଷ ମନାର ଯୋଉଛତ କେଁ, ମୁନୁଷ କାର ମୁନୁଷ ପେନ୍ ଆଣି ଯିବା ଲାଗି ଯୋଉଛେ ଟିନ୍ କି ବାଲ୍ଟିନ୍ ଧରି କରି। ବୟସନ ମାନେ ଜି କରି, ପିଲା ଛୁଆ ମାନେ ଜି କରି ଡେଗି ଡେଗି କରି ଆଣୁଛତ ପେନ୍ ପିଇବା ଲାଗି।
ଆପଣ କାଁ ଚଘିଥିଲେ ଆଜ୍ଞା? ଉପରକେ କାଁ ଚଘିଥିଲେ ଆପଣ?
ଆଜ୍ଞା?
ଆପଣ କାଁ ଚଘିଥିଲେ?
ଅସୁବିଧା ହେଲା ବୋଲିକରି ଆଜ୍ଞା, ମୋର ମନ ସହି ନାଇଁ ପାରିଲା, ମୁଇଁ ଚଗିଥିଲି ମରବାକେ ତ ପାଣି ଲାଗି ଆଜ୍ଞା।
କାଣା ଚାହୁଁଛନ୍ ଏବେ?
ଆଜ୍ଞା, ଏବେ ନଲକୁଆଁ ହଉ।
ଯଦି ନାଇଁ ହେଲେ କେନ୍ତା କରିବେ?
ନେଇ ହେଲେ ଆର୍ ଫେର୍ ଚଘବି, ଉପର ଯିବି, ମରବାକେ ଚାହିଁଲା ଲୋକ ଆରୁ।
ବୋଲେ ଆପଣଙ୍କ ଗାଁରେ ପାଣି ସମସ୍ୟା ଦୂର ହେବାର ଅଛି କି ନାଇଁ?
ପାଣି ସମସ୍ୟା ଦୂର ହେବାର ଅଛି। ସବୁଲେ ପାଣି ବି ହେବାର ଆଜ୍ଞା ଭଲସେ। କେନ୍ ଲୋକ ମିଲୁଛେ, କେନ୍ ଲୋକ ନେଇ ହେବାର। କେତେ ପାଣି ସବୁ ଏଇଟା ପିଇବା ଲାଗି।
ସାର୍, ମୁଁ LFM Gulu Sahu, Khariar fire ଷ୍ଟେସନର ଷ୍ଟାଫ୍। ଆଉ ମୁଁ ଷ୍ଟାଫ୍ ଧରିକିରି ଆମେ ଖବର ପାଇଲୁ କି ଗୋଟେ ଲୋକଟେ ଆତ୍ମହତ୍ୟା ଦେବା ପାଇଁ ଟାୱାର ଉପରେ, ଟେଲିଫୋନ୍ ଟାୱାର ଚଢ଼ି ଯାଇଛି। ଆମେ ଆସି ତାକୁ ବୁଝେଇଲୁ। ବୁଝେଇଲା ପରେ ସେ ଲୋକଟାକୁ ଆମେ ଓହ୍ଲେଇଛୁ। ଆଉ ଓହ୍ଲେଇଲା ପରେ ଜାଣିବାକୁ ପାଇଲୁ ଯେ ସେ ଲୋକଙ୍କର ଆତ୍ମହତ୍ୟା ଦେବା ପାଇଁ ଚାହୁଁଛନ୍ତି। ଗାଁର ପାଣିର ସମସ୍ୟା ଅଛି, ଡ୍ରିଙ୍କିଂ ୱାଟର ସୁବିଧା ଅସୁବିଧା ଅଛି। ସେଇ ସମସ୍ୟାକେ ନେଇକରି ସେ ଲୋକଟା ଟାୱାର ଉପରେ ଚଢ଼ି ଯାଇଥିଲେ। ତାକୁ ଆମେ ବର୍ତ୍ତମାନ ଓହ୍ଲେଇଛୁ, ଗାଁ ଲୋକଙ୍କୁ ବର୍ତ୍ତମାନ ହସ୍ତାନ୍ତର କରୁଛୁ ଆମେ। ଆଉ ଆମେ ଆଶା କରୁଛୁ ସେଇ ଲୋକ ଯେପରି 2 ନମ୍ବର ଥର ଟାୱାର ଉପରକୁ ଯେମିତି ନ ଚଢ଼େ, ତାହାର ପ୍ରତିକାର ଗାଁ ଲୋକ ପ୍ଲସ୍
ଆମର ଘରଧରା ଗ୍ରାମରେ ପାଣି ଲାଗି, ପାଣି ପିଇବା ପାଣି ଆଜ୍ଞା ଟୋଟାଲ୍ ମିଲବାର ନାହିଁ। ଗୋଟେ ପାଣି ଅଛି ଅଙ୍ଗନବାଡ଼ି ସେଣ୍ଟରରେ, ସେ ଅଙ୍ଗନବାଡ଼ି ସେଣ୍ଟରରେ ସବୁବେଳେ ତାଲା ମାରା ହେଇଛି। ଆର୍ ଦୁଇଟା ବୋରିଂ କୁଆ ଅଛି ଯେ ସେ ପାଣି ଫୁରସି ବାହାରୁଛି, ଦାଁତ କଲିଆ ହେଇଯାଉଛି, ମୁହଁ କଲିଆ ଅଛି, ସେ ପାଣି ମକେ ଆମେ ବ୍ୟବହାର ନାଇଁ କରବାର୍। ଆର୍ ଯେନ୍ଟା ସପ୍ଲାଇ ପାଣି ଛାଡ଼ିଛି ଆଜ୍ଞା, ସେଥିରେ କୀଡ଼ା ହେଉଛି, ମଇଳା ପାଣି ଅଛି। ସେ ପାଣି ବି ଆମେ ସଫିସିଏଣ୍ଟ ପେଇ ନି ପାରବାର୍। କେନ୍ତା ଟିକେ ଟିକେ ବାହାରୁଛି, କେନ୍ତା ଟିକେ ଟିକେ ନେଇ ବାହାରବାର୍ ଆଜ୍ଞା। ପାଣି ବେଲେ ଆଜ୍ଞା ଆମର ଘରଧରା ଗ୍ରାମରେ ବୋରିଂ ଦୁଇ ତିନିଟା ଜରୁରୀ ଦରକାର ଆଜ୍ଞା। ତେନେ ଆମ ଘରଧରା ଗ୍ରାମକେ ପିଇବା ପାଣି ଆମକେ ସୁବିଧା ପାଇମୁ, ନହେଲେ ପିଇବା ପାଣି ଲାଗି ଆଜ୍ଞା ସୁବିଧା ପାତି ନେଇ ମିଲବାର୍। ଏ ବନ୍ଧର କି ନାଲାର ନଦିଆର ପାଣିକେ ଆମେ ଖାଲି ପିଉଛୁଁ ଯେ ସେଠି କୀଡ଼ା ପଟଙ୍ଗା ବାଲା ବହୁତ ହେଉଛି। ସେ ପାଣି ଲାଗି ଆଜ୍ଞା ଗୋଟେ ପିଲା ଆମର ଟାୱାର ଖମ୍ବାକେ ସମିତି ଥିଲା। ଆର୍ ଆଜ୍ଞା ମାନେ ଫୋନ୍ ଫାନ୍ କଲାକେ ସମସ୍ତେ ସେ ପିଲାକେ ଆସିଲାକେ ସବେ ସେ ପିଲାକୁ ଉତରେଇଛନ୍ ଆର୍ ବୁଝାମଣା କରିଛନ୍।
କାଁ କାଜେ ଚଘିଥିଲା? କାଁ ଚଘିଥିଲା?
ସେ ଇ ପାଣିର୍ ଲାଗି ମକା ଯଦି ଆମ ଗାଁରେ ତ ପାଣି ନାଇଁ, ସବୁବେଳେ ନଳକୁଆକେ ତାଲା ମାରିଛେ, ଆମେ ତ ପିଇବାକେ ପାଣି ନାଇଁ ମିଲବାର୍। ଯଦି ଦାବି ପୂରଣ ହେବା ବେଲେ ତ ମୁଁ ଉତରାବି, ନାଇଁ ହେଲେ ମୋ ଗାଁର ଲାଗି ମୁଁ ଜୀବନ ଦାନ ଦେଇଦେବି, ଟାୱାର ଖମ୍ବା ମୁଁ ଡେଗି ଦେବି ବୋଲି ସେ ପିଲାଟା କହୁଥିଲା।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍କାର ଟିଭି।